ଗାନ୍ଧୀଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ସକାଳୁ ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଡାକ୍ତରଖାନାଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଡାକ୍ତରଖାନା ସଭାଗୃହଠାରେ ସ୍ୱର୍ଣ୍ଣପ୍ରାଶନ ଅବସରରେ ଶିଶୁମାନଙ୍କୁ ବିସ୍କୁଟ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜେଡି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରାକ୍ତନ ପୌର ସଦସ୍ୟ ସୁଭାଷ ସାହୁ, ନାରାୟଣ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଓ ଶଙ୍ଖମିତ୍ର ସିଂହାରୀଙ୍କ ସମେତ ଅନେକ ଯୁବକର୍ମୀ ଯୋଗଦାନ କରିଥିଲେ।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तोए मन अभिमान न आणे रे। वैष्णव जन तो तेने कहिए जे पीड़ पराई जाने रे। सकळ लोकमा सहुने वंदे निंदा न करे केनी रे। वाच काच मन निश्चळ राखे धन धन जननी तेनी रे। वैष्णव जन तो तेने कहिए जे पीड़ पराई जाने रे। समदृष्टीने तृष्णा त्यागी परस्त्री जेने मात रे। जिह्वा थकी।
ଜଗନ୍ନାଥ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାମାଜିକ ସେବା କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆୟୋଜନ କରାଯାଉଛି। ଆମର ଏହି ସମୟରେ ସାଧାରଣତଃ ପଦଯାତ୍ରା କାର୍ଯ୍ୟକ୍ରମ ରୁହେ। ଆମେ ରାଜ୍ୟ ସରକାରଙ୍କର ହଉ ଜନହିତକର କାର୍ଯ୍ୟକ୍ରମ ଯାହା ରାଜ୍ୟ ସରକାର ଦେଇଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ କରୋନା କଟକଣା ଯୋଗୁଁ, କୋଭିଡ ଗାଇଡ଼ଲାଇନ୍ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା। ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ରକ୍ତ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନଠୁ ଆରମ୍ଭ କରି ଏହିପରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ପାଇଁ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଜି ପୁରୀ ଠାରେ ଆୟୋଜନ କରାଯାଇଛି ଆପଣଙ୍କ ସାମାଜିକ କାର୍ଯ୍ୟକ୍ରମ। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଯେଉଁ ଇମ୍ୟୁନିଟି ବୁଷ୍ଟର ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛନ୍ତି, ସେଠାରେ ବିଜୁ ଯୁବ ଜନତା ଦଳ ସାମିଲ ହେଇଛି। ପିଲାମାନଙ୍କୁ ବିସ୍କୁଟ, ପାଣି ବୋତଲ ବଣ୍ଟନ କରାଯାଉଛି, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଉଛି। ଆସନ୍ତା 16 ତାରିଖରେ ମଧ୍ୟ ଆପଣଙ୍କର ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯିବ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ମିଳିମିଶି ଏ ସେବାରେ ସାମିଲ ହେବା। ଜୟ ଜଗନ୍ନାଥ।